ତିନିଟି ଗୁଳିରେ ଯାଇଥିଲା ଗାନ୍ଧୀଙ୍କ ଜୀବନ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଓକିଲ ଦେଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମହାତ୍ମା ଗାନ୍ଧୀ ହତ୍ୟାର ଚତୁର୍ଥ ଗୁଳି ଥିଓରି ମିଛ, ହତ୍ୟାକାରୀ କେବଳ ନାଥୁରାମ ଗଡସେ। ବ୍ୟସ୍ତ ହେଉଛନ୍ତି ନେତା, ହେଲେ ହାଇକମାଣ୍ଡ ନୀରବ। ରାଜ୍ୟ କଂଗ୍ରେସ ମୁଖିଆଙ୍କ ପଦକୁ ନେଇ ଟଣାଓଟରା। ରାହୁଲଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ ହେମାନନ୍ଦ। କହିଲେ କଥା ରଖିଲେନି କଂଗ୍ରେସ ଅଧ୍ୟକ୍ଷ। ନିରଞ୍ଜନ କହିଲେ ଉତ୍ତର ଦେବ ସମୟ। ସୀମା ଟପିଗଲା ବର୍ବରତା, ମୋବାଇଲ ଧରିଲା ନାବାଳିକାଙ୍କୁ ନିର୍ଯାତନା। କାଠ ଖଣ୍ଡେ ପାଇଁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ବାଲେଶ୍ୱର ସାଜନପୁର ଗାଁର ଭିଡିଓ ହେଲା ଭାଇରାଲ। ଦରୋଗାଙ୍କ ଦାଦାଗିରି, ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ହସ୍ପିଟାଲରେ ହଙ୍ଗାମା। ତାଳବଣିଆ ଇନ୍ସପେକ୍ଟରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି, ମାତାଲ ହୋଇ କରିଥିଲେ ସାମ୍ବାଦିକଙ୍କୁ ଆକ୍ରମଣ। ନିର୍ବାଚନ ପୂର୍ବରୁ ଫୁଟିଲା ବିଜେପୁରରେ ଗୁଳି। ଗୃହ ସଚିବଙ୍କୁ ଭେଟିଲା ବିଜେପି। ବସନ୍ତ ପଣ୍ଡା କହିଲେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରରୋଚନାରେ ହୋଇଛି ଗୁଳିମାଡ଼। ବିଜେଡି କହିଲା ମିଛ କଥା। ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା ବିମାନ। ଏୟାରପୋର୍ଟ ଅଥରିଟିଙ୍କ ଚିଠି ପରେ ରାଜ୍ୟ ସରକାର ହେଲେ ତତ୍ପର। କୋଲକାତା ବିମାନ ବନ୍ଦରରୁ ଆସିବ ଡାକୋଟା। ଆନନ୍ଦ ଭବନରେ ରଖିବାକୁ ହୋଇପାରେ ବ୍ୟବସ୍ଥା। କଳାକୃତିରେ ପ୍ରତିବାଦ କଲେ କଳାକାର। ବାଲୁକା କଳାରେ ନିଜ ଦୁଃଖ ଜଣାଇଲେ ବାଲୁକା ଶିଳ୍ପୀ ମାନସ ସାହୁ। ଦର୍ଶାଇଲେ ସଫଳତା ପରେ ବି ମିଳୁନି ସରକାରୀ ସହାୟତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଖବର ଓଡ଼ିଶାରେ ଅନେକ ଖବର ରହିଛି, କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଗାନ୍ଧିଜୀଙ୍କ ହତ୍ୟା ପଛରେ ଥିବା ଫୋର୍ଥ ବୁଲେଟ୍ ଥିଓରି ଉପରେ ଲାଗିଛି ପୂର୍ଣ୍ଣଚ୍ଛେଦ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ଆଉ କେହି ନୁହନ୍ତି, କେବଳ ନାଥୁରାମ ଗଡସେ ହିଁ ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ଏପରି ତଥ୍ୟ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଆମିକସ୍ କ୍ୟୁରି ଅମରେନ୍ଦ୍ର ଶରଣ। ଗାନ୍ଧିଜୀଙ୍କ ମୃତ୍ୟୁ ପଛରେ ଅନ୍ୟ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ହାତ ଥିବା ନେଇ ମୁମ୍ବାଇର ପଙ୍କଜ ଫଡନାଭିସ୍ ଅଭିଯୋଗ କରିବା ପରେ ସାରା ଦେଶରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଜନସ୍ୱାର୍ଥ ମାମଲା ଆଧାରରେ ଦେଶର ସର୍ବୋଚ୍ଚ କୋର୍ଟ ଅଧିକ ଅନୁଧ୍ୟାନ କରିବାକୁ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ତେବେ ଆଇନଜୀବୀ ଅମରେନ୍ଦ୍ର ଶରଣଙ୍କ ରିପୋର୍ଟ ପରେ ନାଥୁରାମ ହିଁ ଗାନ୍ଧିଜୀଙ୍କ ହତ୍ୟାକାରୀ ତାହା ସ୍ପଷ୍ଟ ହୋଇଛି।
ଜାନୁଆରୀ 30, 1948, ସ୍ଥାନ ବିର୍ଲା ହାଉସ୍, ଦିଲ୍ଲୀ। ସର୍ବଧର୍ମ ପ୍ରାର୍ଥନା ସଭାକୁ ଯାଉଥିବା ବେଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ନାଥୁରାମ ଗଡସେ। ସେହିଠାରେ ଟଳି ପଡ଼ିଥିଲେ ମହାତ୍ମା। ସାରା ବିଶ୍ୱ ସ୍ତବ୍ଧ ହୋଇଥିଲା ଆଉ ଜାତିର ପିତାଙ୍କୁ ହରାଇ ଦେଶରେ ଖେଳିଯାଇଥିଲା ଶୋକର ଛାୟା। ଗାନ୍ଧୀଙ୍କୁ ବାଜିଥିଲା କେତୋଟି ଗୁଳି, ଏହାକୁ ନେଇ ପୁଣି ଥରେ ସସ୍ପେନ୍ସ ପ୍ରକାଶ ପାଇଲା ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁର 70 ବର୍ଷ ପରେ ଏହାର ପୁନଃ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ଅପିଲ କରିଥିଲେ ମୁମ୍ବାଇର ପଙ୍କଜ ଫଡନାଭିସ୍। ଅଭିନବ ଭାରତର ପ୍ରତିଷ୍ଠାତା ପଙ୍କଜ ଫଡନାଭିସ୍ ଯୁକ୍ତି ବାଢ଼ିଥିଲେ ଗାନ୍ଧୀଙ୍କ ହତ୍ୟା ପଛରେ ନାଥୁରାମ ଗଡସେଙ୍କ ବ୍ୟତୀତ ଥିଲେ ଆଉ ଜଣେ ବ୍ୟକ୍ତି। ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲେ ପଙ୍କଜ। ପଙ୍କଜ ଯୁକ୍ତି ଦର୍ଶାଇଥିଲେ ତତ୍କାଳୀନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଗାନ୍ଧୀଙ୍କୁ 4ଟି ଗୁଳି ବାଜିଥିଲା। ଗାନ୍ଧୀଙ୍କ ହତ୍ୟା ମାମଲାରେ ନାଥୁରାମ ଗଡସେ ଓ ତାଙ୍କର ପ୍ରମୁଖ ସହଯୋଗୀ ନାରାୟଣ ଆପ୍ତେଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଅନ୍ୟ 6 ଜଣ ସହଯୋଗୀଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ମିଳିନଥିଲା। ଯେତେବେଳେ ସାରା ଦୁନିଆ ଜାଣିଥିଲା ନାଥୁରାମ ଗଡସେଙ୍କ ପିସ୍ତଲରୁ 3ଟି ଗୁଳି ମରାଯାଇଥିଲା, ସେତେବେଳେ ପଙ୍କଜ ଫଡନାଭିସଙ୍କ ଜନସ୍ୱାର୍ଥ ମାମଲା ପରେ ପ୍ରଶ୍ନ ଉଠିଥିଲା ଚତୁର୍ଥ ଗୁଳି ମାରିଲା କିଏ? ତେବେ ଚତୁର୍ଥ ଗୁଳି ଥିଓରିର ଏଇଠାରେ ଅବସାନ ଘଟିଛି, କାରଣ ସୁପ୍ରିମକୋର୍ଟ ନିଯୁକ୍ତ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ଶରଣ ମତ ଦେଇଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ପଛରେ ଦେଖାଦେଇଥିବା ବିବାଦ ଭିତ୍ତିହୀନ ଏବଂ ଏହା ପଛରେ ଆଉ କୌଣସି ରହସ୍ୟ ନାହିଁ। 4000 ପୃଷ୍ଠାର ଟ୍ରାଏଲ କୋର୍ଟର ରେକର୍ଡ ଏବଂ ସବୁ ତଥ୍ୟ ପ୍ରମାଣକୁ ଯାଞ୍ଚ କରିବା ପରେ ସୁପ୍ରିମକୋର୍ଟକୁ ଏଭଳି ତଥ୍ୟ ଦେଇଛନ୍ତି ଆମିକସ୍ କ୍ୟୁରି। ସେ କହିଛନ୍ତି ନାଥୁରାମ ଗଡସେଙ୍କ ବ୍ୟତୀତ ଅନ୍ୟ କେହି ଏଥିରେ ସମ୍ପୃକ୍ତ ଥିବାର କୌଣସି ପ୍ରମାଣ ନାହିଁ। ନାଥୁରାମ ଗଡସେଙ୍କ ପିସ୍ତଲରୁ ମରାଯାଇଥିବା 3ଟି ଗୁଳିରେ ହିଁ ମୃତ୍ୟୁ ଘଟିଥିଲା ମହାତ୍ମା ଗାନ୍ଧୀଙ୍କର। ଏହି ମାମଲାରେ ଅଧିକ ତଦନ୍ତ ଆବଶ୍ୟକ ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି ବରିଷ୍ଠ ଆଇନଜୀବୀ Amarendra Sharan. Bureau report, Kanak news.
ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସରେ ଚର୍ଚ୍ଚା, କଥା ଶୁଣିଲେନି ରାହୁଲ। ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଚାଲିଥିବା ଜୋରଦାର ଚର୍ଚ୍ଚାକୁ ଥଣ୍ଡା କରିଦେଇଛି ଏଆଇସିସିର ନିଷ୍ପତ୍ତି, ଯେଉଁଥିରେ ସ୍ପଷ୍ଟ ହୋଇଛି ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ହିଁ ପିସିସି ସଭାପତି ରହିବେ। ଏଆଇସିସିର ଏଭଳି ନିଷ୍ପତ୍ତି ପରେ ସଭାପତି ପଦ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି କଂଗ୍ରେସ।
ଥଣ୍ଡା ପଡ଼ିଯାଇଥିଲା ରାହୁଲ ତତେଇ ଦେଲେ। ପ୍ରସାଦକୁ ନେଇ ପ୍ରତିବାଦ, ଟାର୍ଗେଟରେ ରାହୁଲ। ଏଆଇସିସି ଅଧ୍ୟକ୍ଷ ରାଜ୍ୟ ନେତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ନାହିଁ। ସାମୂହିକ ଦାୟିତ୍ୱ ଦେବେ ବୋଲି କହି ଭିନ୍ନ ନିଷ୍ପତ୍ତି ନେଲେ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ବାବଦରେ କିଛି ଏଭଳି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ନେତୃତ୍ୱ ପରିବର୍ତ୍ତନ ଦାବି ଜୋର ଧରିବା ପରେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ନେତାମାନଙ୍କୁ ଦିଲ୍ଲୀ ଡାକି ଆଲୋଚନା କଲେ, ହେଲେ ଠୋସ୍ ପଦକ୍ଷେପ ନେଲେନି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ସଭାପତି ରହିବେ ବୋଲି ଏଆଇସିସିରୁ ପ୍ରେସ୍ ରିଲିଜ୍ ଆସିବା ପରେ ଏବେ ଦ୍ୱନ୍ଦ୍ୱରେ କଂଗ୍ରେସ ଶିବିର। ଏପରିକି ରାହୁଲ ଭୁଲ ନିଷ୍ପତ୍ତି ନେଲେ ଆଗକୁ କଂଗ୍ରେସ ବହୁତ କ୍ଷତି ସହିବ ବୋଲି ପରୋକ୍ଷରେ ପ୍ରକାଶ କରିଛନ୍ତି।
ଆଜି ଯେମିତି ଭାବରେ ଦାୟିତ୍ୱ ଦେଇଛନ୍ତି ଏବଂ ଓଡ଼ିଶାର ନେତାମାନେ ଏବଂ MLA ମାନେ ଯେଉଁ ସ୍ତରକୁ ଯେଭଳି ଭାବରେ ତାମାନେ ପରିବର୍ତ୍ତନ ଦାବି କରୁଥିଲେ, ମୁଁ ଭାବୁଛି ଆଜିକାର ଦିନରେ ମଧ୍ୟ ଏଇଟା କରିବା ଫଳରେ ସଂହତି କେତେ ଦୂର ରହିବ ସେଟା ରାହୁଲ ଗାନ୍ଧୀ ବୁଝିପାରିବେ।
ରାହୁଲ ଗାନ୍ଧୀ ଠିକ୍ ସମୟରେ ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦେବେ। କଂଗ୍ରେସ ପାର୍ଟିରେ ବ୍ୟସ୍ତ ହେଲେ କିଛି ହୁଏ ନାହିଁ। ଟିକେ 6 ମାସ ଅଛି, ବର୍ତ୍ତମାନ ଛତିଶଗଡ଼ରେ ଚେଞ୍ଜ କଲେ ହେବ, କିଛି ବ୍ୟସ୍ତ ହେବାର ନାହିଁ।
ସେପଟେ ସଭାପତି ପଦ ପାଇଁ ସବୁଠାରୁ ବଡ଼ ଦାବିଦାର ଥିବା ପୂର୍ବତନ ପିସିସି ସଭାପତି ନିରଞ୍ଜନ ଦିଲ୍ଲୀରୁ ଫେରିଛନ୍ତି। ନିଜ ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଇଥିଲେ ବୋଲି ପ୍ରତିକ୍ରିୟା ଦେବା ସହ ସମୟ ସବୁ ପ୍ରଶ୍ନର ଉତ୍ତର ଦେବ ବୋଲି କହିଛନ୍ତି ନିରଞ୍ଜନ।
ବର୍ତ୍ତମାନ AICC ତରଫରୁ କୁହାଯାଇଛି ଯେ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ସେଥିରେ ଗୋଟେ ଧାଡ଼ି ବି ଲେଖାହେଇଛି ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ହେବ। ତେଣୁ ଆମେ PCC ତରଫରୁ ରିଜଲ୍ୟୁସନ୍ କରିକି ଦେଇଛୁ ଯେ ଏ ବିଷୟରେ AICC କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ, କିଏ ପ୍ରେସିଡେଣ୍ଟ ହେବେ କିଏ ନ ହେବେ। ତେଣୁ ସିଏ ତାଙ୍କର ସେ ନିଷ୍ପତ୍ତି ନେବେ।
କଂଗ୍ରେସ ଅଧ୍ୟକ୍ଷଙ୍କ ନିଷ୍ପତ୍ତିକୁ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି ପ୍ରସାଦ ବିରୋଧୀ। ତେଣୁ ଆଗକୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପୂର୍ବରୁ ରାହୁଲ କିଛି ଭିନ୍ନ ନିଷ୍ପତ୍ତି ନେବେ ବୋଲି ରାଜ୍ୟ ନେତା ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବିଜେପୁର ଗୁଳିକାଣ୍ଡ ଘଟଣା ଓଡ଼ିଶା ରାଜନୀତିକୁ ସରଗରମ କରିଦେଇଛି। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ବିଜେଡି ଓ ବିଜେପି। ଯୁବ ବିଜେପି ନେତାଙ୍କ ଘର ଉପରେ ଆକ୍ରମଣ ପ୍ରତିବାଦରେ ବିଜେପି ସତ୍ୟାଗ୍ରହ କରିଥିବା ବେଳେ ଗୃହ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଆଉ ଏ ପୁରା ଘଟଣାରେ ସିଧାସଳଖ ବିଜେଡି ନେତା ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାୟୀ କରିଛି ବିଜେପି। ଜବାବରେ ବିଜେଡି କହିଛି, ମିଛ ଲୋକପ୍ରିୟତା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି।
ଉପନିର୍ବାଚନ ତାରିଖ ପୂର୍ବରୁ ବଢୁଛି ତିକ୍ତତା। ବିଜେପୁର ଗୁଳିକାଣ୍ଡ ନେଇ ଘନେଇଲା ବିବାଦ। ଉପନିର୍ବାଚନର ତାରିଖ ଘୋଷଣା ହେବା ପୂର୍ବରୁ ବିଜେପୁରରେ ଗୁଳିକାଣ୍ଡ ଘଟଣା ବିଜେଡି ବିଜେପି ମଧ୍ୟରେ ବଢୁଥିବା ତିକ୍ତତାକୁ ଦ୍ୱିଗୁଣିତ କରିଦେଇଛି। ଯୁବ ବିଜେପି ନେତା ମନୋରଞ୍ଜନ ମେହେରଙ୍କ ଘର ଉପରେ ହୋଇଥିବା ଗୁଳିକାଣ୍ଡର ପ୍ରତିବାଦରେ ସତ୍ୟାଗ୍ରହକୁ ଓହ୍ଲାଇଛି ବିଜେପି। ଗୁଳିକାଣ୍ଡ ପାଇଁ ସିଧାସଳଖ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାୟୀ କରିବା ସହ ବିଜେଡି ବିରୋଧରେ କରାଯାଇଛି ନାରାବାଜି। ଏପଟେ ଗୁଳିକାଣ୍ଡ ପରେ ବିଜେପି ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତି ଥିବା ମନୋରଞ୍ଜନ ମେହେରଙ୍କ ପରିବାର ଲୋକ ଆତଙ୍କିତ ହୋଇଯାଇଛନ୍ତି। ଘଟଣା ପଛରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ହାତ ଥିବା ଖୋଲାଖୋଲି ଅଭିଯୋଗ କରିଥିବା ବେଳେ ସୁରକ୍ଷା ନ ମିଳିଲେ ଗାଁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ମନୋରଞ୍ଜନ ମେହେରଙ୍କ ବାପା।
ଡଉଟଟା ସୁଶାନ୍ତ ସିଂର ପାର୍ଟି, ସେ ତ 6:30 ବଜେ ତ ଆସିକରି ଘର ଦ୍ୱାର ଦେଖେଇ କରିଛି ପରା। ହେଥିଲାଗି ମୋତେ ବହୁତ ଡର ଲାଗୁଛେ। ଆପଣ ସୁବିଧା କରୁନ୍, ନହେଲେ ମୁଁ ଗାଁ ଛାଡ଼ିକି ପଲାମି।
ଆଉ ମୁଇଁ ସାଇଡ଼୍ରେ ଥିଲି। ଇ ଜାଗାକେ ହେଲେ ଆମକୁ ସୁଶାନ୍ତ ସିଂ ପଠେଇଛି। ଆମର କିଏ କର, ଆମେ ଦାଦା ହଉଁ, ଏନ୍ତା ହଉଁ, ସେନ୍ତା ହଉଁ ବୋଲିକି କହିକରି ଏଇ ଜାଗାରେ ଆସିଲେ, ନଦୀ ଫେର ଆସିଲେ ଏଇ ଜାଗାରେ।
ଆଉ ଏହି ଗୁଳିକାଣ୍ଡ ରାଜନୀତିର ମାହୋଲକୁ ଆହୁରି ସରଗରମ କରିଦେଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଗୃହ ସଚିବଙ୍କୁ ସାକ୍ଷାତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ରକ୍ତମୁଖା ସାଜିଛି, ଏଥିରେ ସମସ୍ତେ ବିଚଳିତ ଅଛନ୍ତି ଏବଂ ଆଗାମୀ ଦିନରେ ଯଦି ଏଇଭଳି ଅଘଟଣ ଘଟି ଚାଲିଥିବ, ତାର ପାଇଁ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ମିନିଷ୍ଟର ହିସାବରେ ଏବଂ ସେଠିକାର ବରିଷ୍ଠ ମନ୍ତ୍ରୀ ସୁଶାନ୍ତ ସିଂ ସମସ୍ତେ ମିଳିତ ଭାବରେ ଦାୟୀ ରହିବେ।
ଇଏ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ହେଉଛି ଅମୂଳକ। ଏଇଟା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ସମସ୍ୟା। ଏଇଟା ସବୁ କଥାରେ ବିଜୁ ଜନତା ଦଳ ପକାଇ ସେଠି ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମରେ କି ବିଜୁ ଜନତା ଦଳ ଏସବୁ କଥା କରାଉଛି। ଏଇଟା ସବୁ ଗୋଟେ ନିର୍ବାଚନୀ ଚାଲ, ୟା ଦେହରେ ନୂତନତ୍ୱ କିଛି ନାହିଁ ବା ଏ ତଥ୍ୟର ସତ୍ୟତା ମଧ୍ୟ କିଛି ନାହିଁ।
ସୁଶାନ୍ତ ସିଂଙ୍କ ସପକ୍ଷରେ ବିଜେଡି ବାହାରି ଆସିଥିବା ବେଳେ ମିଛ ଲୋକପ୍ରିୟତା ପାଇଁ ବିଜେପି ଚେଷ୍ଟା କରୁଥିବା ବିଜେଡି ଅଭିଯୋଗ ଆଣିଛି। କିନ୍ତୁ ବିଜେପି କହୁଛି ଲୋକପ୍ରିୟତା ଦେଖି ବିଜେଡି ଭୟଭୀତ।
ଭାରତୀୟ ଜନତା ପାର୍ଟି ଭୟଭୀତ ହେଇକି ଫଲ୍ସ ଏଲିଗେସନ୍ ସବୁ ଆଣୁଛି। ନିର୍ବାଚନ ହେଲେ ବହୁ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜେପିରେ ଜିତା ହେବ। ତେଣୁ ଏଇଥିରେ ଆମର ଭୟଭୀତର ପ୍ରଶ୍ନ ଉଠୁନି। ଆଉ ଯେଉଁ ପିଲା ନାଁରେ ସେମାନେ, ଯେଉଁ ଆମର ବିଧାୟକ ନାଁରେ ଏଲିଗେସନ୍ ଆଣୁଛନ୍ତି, that is completely false and baseless.
ପାଟିତୁଣ୍ଡ କରିଛନ୍ତି, ଗାଁର ଲୋକ ଶୁଣିଛନ୍ତି ଯେ ଆମେ ଶାସକ ଦଳର ଲୋକ, ଆମେ ସୁଶାନ୍ତ ସିଂର ଲୋକ, ଆମର କିଏ କ'ଣ ବିଗାଡ଼ି ଦେବ। ଏଇଟା ସାଦା I witness କହୁଛନ୍ତି, ସେଥିରୁ ତ ପ୍ରମାଣିତ ହେଉଛି କିଏ ଭୟଭୀତ ଅଛି।
ଆଉ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନ ଏବଂ ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ନୂଆ ଭୋଟରଙ୍କୁ ଟାର୍ଗେଟ କରି ଆରମ୍ଭ କରିବାକୁ ଯାଉଛି କ୍ୟାମ୍ପେନ୍।
ଜାନୁଆରୀ 12 ତାରିଖ ବିବେକାନନ୍ଦଙ୍କର ଜନ୍ମଦିନଠାରୁ ଆରମ୍ଭ କରିକରି ଏପ୍ରିଲ 14 ବାବା ସାହେବ ଆମ୍ବେଦକରଙ୍କର ତିରୋଧାନ ଦିବସ ପର୍ଯ୍ୟନ୍ତ କ୍ୟାମ୍ପେନ୍ ଚଳାଇବୁ, ନୂଆ ଭୋଟରମାନଙ୍କୁ ରାଷ୍ଟ୍ର ସାଙ୍ଗରେ ଯୋଡ଼ିବା ପାଇଁ, ରାଷ୍ଟ୍ରର ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଗଣତନ୍ତ୍ର ସାଙ୍ଗରେ ଯୋଡ଼ିବା ପାଇଁ, ଭୋଟ ପ୍ରକ୍ରିୟାରେ ଯୋଡ଼ିବା ପାଇଁ।
ବିଜେଡି ବିଜେପିର ଏହି ଛକାପଞ୍ଝା ଭିତରେ ଉପନିର୍ବାଚନର ତାରିଖ ଉପରେ ସମସ୍ତଙ୍କର ନଜର। ଆଉ ନିର୍ବାଚନ ପରେ ଜଣାପଡ଼ିବ ବିଜେପୁରରେ କାହାର ଅଛି ଲୋକପ୍ରିୟତା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କ ଦବଙ୍ଗଗିରି। କ୍ୟାପିଟାଲ ହସ୍ପିଟାଲ ଭିତରେ ସାମ୍ବାଦିକ, ନର୍ସ ଏବଂ ରୋଗୀଙ୍କ ଉପରେ ଆକ୍ରମଣ କରିଥିବା ତାଳବଣିଆ ଆଇଆଇସିଙ୍କୁ ରାତାରାତି ବଦଳି କରାଯାଇଛି। ଏପଟେ ଥାନା ବାବୁଙ୍କ ବିରୋଧରେ ସାମ୍ବାଦିକଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କେମିତି ହେବା ଦରକାର ଆମ ପୋଲିସ ବାବୁଙ୍କ ଆଚରଣ ଓ ଉଚ୍ଚାରଣ?
ଦାରୋଗାଙ୍କ ଦାଦାଗିରି, ହସ୍ପିଟାଲରେ ବାବୁଙ୍କ ହଙ୍ଗାମା। ହ୍ୱିଲ୍ ଚେୟାରରେ ହସ୍ପିଟାଲ ଯାଉଛନ୍ତି ପୁଲିସ ବାବୁ। ପଞ୍ଜରାରେ ଯନ୍ତ୍ରଣା ଯୋଗୁଁ ଆଦୌ ଠିଆ ହୋଇପାରୁନାହାନ୍ତି ବାବୁ ଜଣକ। ହେଲେ ରାଗିଯିବା ପରେ ଯନ୍ତ୍ରଣା ଯେମିତି କୁଆଡ଼େ ଉଭାନ ହୋଇଯାଉଛି। ଆଉ ଫିଲ୍ମି ଷ୍ଟାଇଲରେ ଷ୍ଟଣ୍ଟ ଦେଉଛନ୍ତି ଆମ ପୁଲିସ ବାବୁ। ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ହସ୍ପିଟାଲ ଆସିଥିବା ରୋଗୀ, ନର୍ସ କେହି ବି ବାଦ ପଡୁନାହାନ୍ତି। କିଏ ଗୋଇଠା ଖାଇଛି ତ କିଏ ମୁଥ, ତା ସାଙ୍ଗକୁ ପୁଣି କାନକୁ ଶୁଣି ନହେଲା ଭଳି ଭାଷା କହିଛନ୍ତି। ହସ୍ପିଟାଲ ପରିସରରେ ପୁଲିସଗିରି ଦେଖାଉଥିବା ଏ ବାବୁ ଜଣକ ହେଉଛନ୍ତି ପୁରୀ ତାଳବଣିଆ ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ପାତ୍ର।
କାଲି ତ ଏ ଖବର ସାଙ୍ଗେ ସାଙ୍ଗେ ମିଡ଼ିଆରେ ଆସିଲା ପରେ ଏବଂ ଜଣାପଡ଼ିଲା ପରେ ସାଙ୍ଗେ ସାଙ୍ଗେ SP ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ଥାନାନ୍ତର କରିଛନ୍ତି ସେ ଜାଗାରୁ ଏବଂ ତାଙ୍କ ବଦଳରେ ଗାୟତ୍ରୀ ମିଶ୍ର ବୋଲି ଜଣେ ଆମର ଥିଲେ ହେଡ଼କ୍ୱାର୍ଟରରେ ଇନ୍ସପେକ୍ଟର ଥିଲେ, ତାଙ୍କୁ ତାଙ୍କ ଜାଗାକୁ ସେଠି ପୋଷ୍ଟିଂ କରାଯାଇଛି ତାଳବଣିଆକୁ। ତାପରେ SP ଆଜି ନାହାନ୍ତି, ଯାଇଛନ୍ତି ଜଏଣ୍ଟ ଗ୍ରିଭାନ୍ସ ଯାଇଛନ୍ତି। ତାପରେ କାଗଜପତ୍ର ଆସିଲା ପରେ ଭୁବନେଶ୍ୱରରେ କ'ଣ କେସ୍ ହେଇଛି ସେ ବାବଦରେ କେସ୍ ଡିଟେଲ୍ସ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ପୁଲିସ ବାବୁ ମାନସିକ ଚାପରେ ଥିଲେ ଏବଂ ଛାତିରେ ଯନ୍ତ୍ରଣା ଥିଲା। ଚିକିତ୍ସାରେ ବିଳମ୍ବ ହେବାରୁ ଭୟଭୀତ ଥିଲେ। ସେ ଧୂମ୍ରପାନ କିମ୍ବା ମଦ୍ୟପାନ ଆଦୌ କରନ୍ତି ନାହିଁ ବୋଲି ପୁଲିସ ମହାସଂଘ ସଫେଇ ଦେଇଛି। ହେଲେ ଚିତ୍ର ଦେଖି ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି, ଏଭଳି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାହାକୁ ବାଡ଼େଇବା ଅନଲେସ୍ ଗ୍ରିଭିୟସ୍ ଇଞ୍ଜରି କରୁନାହାନ୍ତି। ଆଉ ଅନ୍ୟଟା ଅଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା କଥା ନିହାତି ଦରକାର। ଆଉ ବିଶେଷ କରି ମୁଁ ଭାବୁଛି କି ପୁଲିସର ଯଦି ଗୋଟେ ଅଫିସର ମଦ ପିଇକରି ଏମିତି ମାତାଲ ଅବସ୍ଥାରେ ଏମିତି ଗୋଟେ ଗଣ୍ଡଗୋଳ କରୁଛି, ଗୋଟେ ମାନେ ଲୋକ ପାଇଁ ଗୋଟେ ତାମାସା ବନଉଛି, ଯେ କି ପୁଲିସକୁ ପୁରା ବଦନାମ କରୁଛି, ଏ ପ୍ରକାର ଅଫିସରକୁ ସସ୍ପେଣ୍ଡ ବି କରିବା କଥା।
କେମିତି ହେବା ଦରକାର ପୁଲିସର ଆଚରଣ ଓ ଉଚ୍ଚାରଣ? ସର୍ବସାଧାରଣରେ ଏଭଳି ବ୍ୟବହାର ଗ୍ରହଣୀୟ କି? ମହଙ୍ଗା ପଡ଼ିଲା କି ବାବୁଙ୍କ ପୁଲିସଗିରି? ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୀମା ଟପିଗଲା ବର୍ବରତା। ଜଣେ ଭିନ୍ନକ୍ଷମ ନାବାଳିକାକୁ ନିସ୍ତୁକ ମାଡ଼, ଅମାନବୀୟ, ଅମାନସିକ।
ଭିନ୍ନକ୍ଷମ ନାବାଳିକାକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଛି। ବାଲେଶ୍ୱର ସୋର ବ୍ଲକ ସାଜନପୁର ଗାଁର ଏହି ଭିଡିଓ ଏବେ ଭାଇରାଲ ହୋଇଛି। ସାମାନ୍ୟ କାଠ ଖଣ୍ଡେ ପାଇଁ ନାବାଳିକାକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଛି। ଭାଇରାଲ ହୋଇଥିବା ଏହି ଭିଡିଓ ବୟାନ କରୁଛି ନାବାଳିକାଙ୍କୁ କେମିତି ସମସ୍ତଙ୍କ ସାମ୍ନାରେ ଅକଥନୀୟ ନିର୍ଯାତନା ଦିଆଯାଉଛି। ଭାଇରାଲ ଭିଡିଓକୁ ଆଧାର କରି ପୋଲିସ ଗାଁରେ ପହଞ୍ଚିଛି। ଆହତ ନାବାଳିକାଙ୍କୁ ଭେଟିବା ସହିତ ଘଟଣାର ତଦନ୍ତ ଚଳାଇଛି। ଓଡ଼ିଶାର କେଉଁ ଜିଲ୍ଲା ପଛୁଆ? ଗୋଟିଏ ପଟେ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ରାଜ୍ୟର 8ଟି ପଛୁଆ ଜିଲ୍ଲାର ବିକାଶ ନେଇ କେନ୍ଦ୍ର ରାଜ୍ୟ ସରକାର ମୁହାଁମୁହିଁ, ଅନ୍ୟପଟେ ଗତ 10 ବର୍ଷ ହେଲା ମିଳିଥିବା ଜଷ୍ଟିସ୍ ଏସ୍କେ ମହାନ୍ତି କମିଶନଙ୍କ ଆଞ୍ଚଳିକ ବୈଷମ୍ୟ ଅନୁସନ୍ଧାନ କମିଟି ରିପୋର୍ଟ ବିଧାନସଭାକୁ ଆସିପାରୁନି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଓଡ଼ିଶାର କେଉଁ ଜିଲ୍ଲା ବା ବ୍ଲକ ପଛୁଆ?
ପଛୁଆ ଜିଲ୍ଲା କିଏ? ଆପଣଙ୍କ ଜିଲ୍ଲା ପଛୁଆ ନା ଆଗୁଆ? କିପରି ଜାଣିବେ ଆପଣଙ୍କ ଜିଲ୍ଲା ଉନ୍ନତ କି ଅନୁନ୍ନତ?
2004 ମସିହାରେ ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ରାଜ୍ୟ ସରକାର ଜଷ୍ଟିସ୍ ଏସ୍.କେ. ମହାନ୍ତି କମିଶନଙ୍କ ଅଧ୍ୟକ୍ଷତାରେ ଗଢ଼ିଥିଲେ ଏକ କମିଶନ। କମିଶନ 2008 ମସିହାରେ ତାଙ୍କ ରିପୋର୍ଟ ଦେଲେ। ହେଲେ ଏହି ରିପୋର୍ଟ ଫାଇଲ୍ ତଳେ ରହିଗଲା। ଏପର୍ଯ୍ୟନ୍ତ ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ।
ଜଷ୍ଟିସ୍ ମହାନ୍ତି ଯେଉଁ 8ଟି ଜିଲ୍ଲାର ତାଲିକା ଦେଇଥିଲେ ସେଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ଗଜପତି, ମାଲକାନଗିରି, ନବରଙ୍ଗପୁର, ଦେବଗଡ଼, ନୂଆପଡ଼ା, ମୟୂରଭଞ୍ଜ। ହେଲେ ନୀତି ଆୟୋଗ ପ୍ରସ୍ତୁତ କରିଥିବା ସଦ୍ୟତମ ତାଲିକାରେ ଓଡ଼ିଶାର ପଛୁଆ 8ଟି ଜିଲ୍ଲା ହେଉଛି କଳାହାଣ୍ଡି, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ଗଜପତି ଓ ମାଲକାନଗିରି।
ରାଜ୍ୟ ସରକାରଙ୍କ ପଛୁଆ ଜିଲ୍ଲା ଓ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ପଛୁଆ ଜିଲ୍ଲାର ତାଲିକା ମଧ୍ୟରେ ଫରକ ରହିଛି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯଦି ଆନ୍ତରିକତାର ସହ ତାଲିକା ପ୍ରସ୍ତୁତ କରିଥିଲେ, ତେବେ ବିଧାନସଭାରେ ଏହାକୁ ଉପସ୍ଥାପନ କଲେ ନାହିଁ କାହିଁକି? ସେହିପରି କେନ୍ଦ୍ର ସରକାର ତାଲିକା ପ୍ରସ୍ତୁତ କଲାବେଳେ ରାଜ୍ୟ ସରକାରଙ୍କ ସହ ପରାମର୍ଶ କଲେ ନାହିଁ କାହିଁକି?
ରିଜନାଲ ଇମ୍ବାଲାନ୍ସ କମିଶନ ଯେଉଁ ଆମର ହେଇଥିଲା, ସେ କମିଶନର ରିପୋର୍ଟ ଏବେ ବି ତର୍ଜମାକୁ ଆସିପାରିଲାନି, ବାହାରକୁ ଆସିପାରିଲାନି ଏବଂ ସେମାନେ ଯେଉଁ ଯେଉଁ କାରଣ ଚିହ୍ନଟ କରିଥିଲେ ତାକୁ ନେଇକରି ଯେଉଁ କାର୍ଯ୍ୟକ୍ରମ ହେବା କଥା ସେ ବି ହେଇପାରିଲାନି। ତେଣୁ ମୁଁ ଭାବୁଛି ଏବେ ବି ପଛୁଆ ଅଞ୍ଚଳର ବିକାଶ ପାଇଁ ଗୋଟେ ଫୋକସ୍ଡ ଆପ୍ରୋଚ୍ ଦରକାର ଏବଂ ଫୋକସ୍ଡ ଆପ୍ରୋଚ୍ରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକରି କାମ କରିବା ଦରକାର।
Article 256, 257 of the Constitution, Bharatvarsh ସମ୍ବିଧାନ ସ୍ପଷ୍ଟ ଭାବରେ କହୁଛି, ତମେ ନିଷ୍ପତ୍ତି କରିବ, ରାଜ୍ୟ ଏକ୍ଜିକ୍ୟୁଟ୍ କରିବ।
ଅବଶ୍ୟ ରାଜ୍ୟ ସରକାର ଚାହିଁଲେ ତାଲିକାରେ ପରିବର୍ତ୍ତନ କରିପାରିବେ ବୋଲି ନୀତି ଆୟୋଗ ସ୍ପଷ୍ଟ କରିଥିଲେ। ମାତ୍ର ରାଜ୍ୟ କାର୍ଯ୍ୟରେ କେନ୍ଦ୍ରର ଏହା ସହଯୋଗ ନୁହେଁ, ବରଂ ଅଯଥା ହସ୍ତକ୍ଷେପ ବୋଲି ଅଭିଯୋଗ କଲା ବିଜେଡି।
ଆମେ ଆମ ହିସାବରେ କରୁଛୁ ଆଜ୍ଞା। Why should I wait for the commission? Commission ଆମର ମାଇବାପ ନୁହନ୍ତି। ସେ ଗୋଟେ ମାନେ କମିଶନ କରୁଛନ୍ତି, ତାଙ୍କ ରିପୋର୍ଟଟା ଦେବେ। ଆମେ ଯେଉଁଟା ଉପଲବ୍ଧି କରୁଛୁ କି ପ୍ରଗତିକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ମନିଟରିଂଟା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଦେଖିକି ଆମେ କରୁଛୁ ଏବଂ ଆଜି ନୁହଁ, 10 ବର୍ଷ ତଳୁ କରି ଆସୁଛୁ ଆମେ।
ଇଏ ପ୍ରଭାରୀ ଅଫିସର ନିଯୁକ୍ତି ପଛପଟରୁ କୋଅପରେଟିଭ ଫେଡରାଲିଜିମ୍ ଉପରେ ଅଙ୍କୁଶ ଲଗେଇବାର ଗୋଟେ ପ୍ରୟାସ।
ଦୁର୍ଭାଗ୍ୟର କଥା, ବିଧାନସଭା ସରିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କମିଶନର ରିପୋର୍ଟ ଦେଲେ ନାହିଁ। ଏବଂ କେନ୍ଦ୍ର ଯଦି କିଛି କରିବା ଲାଗି ଚାହୁଁଛି, ପ୍ରଭାରୀ ପଠାଉଛି, ତାକୁ ମଧ୍ୟ ଏମାନେ ଆବଶ୍ୟକତା ନାହିଁ କହିବା ଅତ୍ୟନ୍ତ ଦୁର୍ଭାଗ୍ୟ। ଏଟା ବେକୱାର୍ଡ ଜିଲ୍ଲାମାନଙ୍କ ପ୍ରତି ବିଶ୍ୱାସଘାତକତା ଛଡ଼ା ଅନ୍ୟ କିଛି ନୁହେଁ।
ନୀତି ଆୟୋଗ ପକ୍ଷରୁ ଏନେଇ ଦିଲ୍ଲୀରେ ଆୟୋଜିତ ସମ୍ମିଳନୀରେ ଜାନୁଆରୀ 4 ଓ 5 ତାରିଖ 2 ଦିନ ଧରି 100ରୁ ଅଧିକ ପଛୁଆ ଜିଲ୍ଲାର ଜିଲ୍ଲାପାଳ ଯୋଗଦେଲେ। ରାଜନୀତି ଭିତରେ ଓଡ଼ିଶାର ପଛୁଆ ଜିଲ୍ଲା ପୁଣି ଥରେ ପଛରେ ପଡ଼ିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଆସିବ ବିଜୁବାବୁଙ୍କ ଡାକୋଟା ବିମାନ। ବର୍ତ୍ତମାନ କୋଲକାତାରେ ଥିବା ଏହି ବିମାନକୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାକୁ ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। 1947ରେ ଏହି ବିମାନରେ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଶତ୍ରୁ କବଳରୁ ରକ୍ଷା କରିଥିଲେ।
ଓଡ଼ିଶା ଆସିବ ବିଜୁଙ୍କ ଡାକୋଟା, ବିମାନ ବଖାଣିବ ଭୂମିପୁତ୍ରଙ୍କ ଗାଥା। 70 ବର୍ଷ ପରେ ଓଡ଼ିଶା ଦେଖିବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା। ଯେଉଁ ବିମାନ ଉଡ଼ାଇ ବିଜୁବାବୁ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଶତ୍ରୁ କବଳରୁ ରକ୍ଷା କରିଥିଲେ, ସେହି ବିମାନ ଫେରିବ ଓଡ଼ିଶାକୁ।
ବର୍ତ୍ତମାନ କୋଲକାତାରେ ଥିବା ଏହି ବିମାନକୁ କଟକ ଆଣି ବିଜୁବାବୁଙ୍କ ସଂଗ୍ରହାଳୟ ଆନନ୍ଦ ଭବନ ପଡ଼ିଆରେ ପ୍ରଦର୍ଶିତ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ବିଜୁବାବୁଙ୍କ ସ୍ମୃତି ଯେହେତୁ କଟକରେ ତାଙ୍କର ଜନ୍ମ ମାଟି ଏବଂ କଟକରୁ ସେ ରାଜନୀତି କରିକିରି ଆଜି ମହାନ ଜନନେତା ହେଇଛନ୍ତି, ସେଇ ଦୃଷ୍ଟିରୁ କଟକରେ ସେ ଡାକୋଟା ପ୍ଲେନ୍କୁ ଆମେ ଏକ୍ଜିବିଟ୍ କଲେ ଏବଂ ଲୋକ ମଧ୍ୟ ସେ ପ୍ଲେନ୍ ଭିତରକୁ ଯାଇପାରିବେ, ବସିପାରିବେ, ତା ମଧ୍ୟ ବିଜୁବାବୁଙ୍କର କିଛି ସ୍ମୃତି ରଖାଯିବ।
ବିଜୁବାବୁଙ୍କ ସ୍ମୃତି ତା ସହିତ ଜଡ଼ିତ, ତେଣୁ ନିଶ୍ଚିତ ଭାବରେ ସେଇଠି ଆସିଲେ ଏବଂ ଡିସପ୍ଲେ ହେଲେ ସାଧାରଣ ଲୋକଙ୍କ ପାଇଁକା ନିଶ୍ଚିତ ଭାବେ ବିଜୁବାବୁ ତାଙ୍କର ଯେଉଁ ଶିଳ୍ପୋଦ୍ୟୋଗୀ ହିସାବରେ ତାଙ୍କ ଯେଉଁ ଭୂମିକା ଥିଲା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, ନିଶ୍ଚିତ ଭାବରେ ସେଇଠି ସେ ଦିଗରେ ଆଉ ଗୋଟେ ମାଇଲ ଖୁଣ୍ଟ ହେବ।
ଡାକୋଟା DC-3 ବିମାନ ଉଚ୍ଚତା 16 ଫୁଟ 11 ଇଞ୍ଚ, ଲମ୍ବ 64 ଫୁଟ 8 ଇଞ୍ଚ, କ୍ଷମତା 20 ଜଣ। ସ୍ୱତନ୍ତ୍ର ଭାବେ ତିଆରି ଡାକୋଟା ବିମାନର ଜଣେ ଦକ୍ଷ ପାଇଲଟ ଥିଲେ ବିଜୁ ପଟ୍ଟନାୟକ। ଏ ବିମାନ କାଶ୍ମୀରରେ ସେନା ଯବାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ ଥିବାବେଳେ ଉତ୍ତର ପୂର୍ବ ଭାରତରେ ସେନା ଶରଣାର୍ଥୀଙ୍କୁ ସେବା ଯୋଗାଇ ଆସୁଥିଲା।
ଏଠିକୁ ଆଣିବାର ପ୍ରପୋଜାଲ ଅଛି। I think state government is also interested. ଆମେ ସମସ୍ତେ ଇଣ୍ଟରେଷ୍ଟେଡ୍। ଆମର ଏୟାରପୋର୍ଟରେ ଆମର ରାଜ୍ୟର ଏଇଟା ଗୋଟେ ଇତିହାସ। ତ ଦେଖାଯାଉ, ଆଉ ଏୟାରକ୍ରାଫ୍ଟଟା କଲିକତାରେ ଅଛି, ଆଣିବାର ସୁବିଧା କରାଯିବା କଥା।
ବିମାନଟା ପ୍ରାୟ 50 ବର୍ଷ ଗୋଟେ କାଲକାଟା ହ୍ୟାଙ୍ଗରରେ ଥିଲା, ଭୁଲିକି ଲୋକ ଜାଣିନଥିଲେ। 10 ବର୍ଷ ତଳେ ସେ ମଡର୍ଣ୍ଣାଇଜେସନ୍ ଯେତେବେଳେ ହେଲା ଏୟାରପୋର୍ଟର, ସେମାନେ ତାକୁ ହ୍ୟାଙ୍ଗରରୁ କାଢ଼ିକି ତାକୁ ବାହାରେ ଓପେନରେ ରଖିଦେଲେ। ଓପେନରେ ସେ ପୁରା ପ୍ରାୟ ନଷ୍ଟ ହେଇଯାଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସେତେବେଳର ପାଇଲଟ ବିଜୁ ପଟ୍ଟନାୟକ 1947ରେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଏୟାରଲାଇନ୍ସ। କୋଲକାତାରେ ଥିବା ଏହାର ମୁଖ୍ୟ କାର୍ଯ୍ୟାଳୟରେ 15ଟି ଡାକୋଟା ବିମାନ ରଖାଯାଇଥିଲା। ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଜୁବାବୁଙ୍କ ସେହି ପ୍ରିୟର ଡାକୋଟା ବିମାନକୁ ଓଡ଼ିଶା ଅଣାଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ମୌସୁମୀଙ୍କ ସହିତ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।